ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 7 ମାର୍ଚ୍ଚ, ମାର୍ଚ୍ଚ ମାସର 7 ତାରିଖ, ଗୁରୁବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ, ସୌରମାନରେ କୁମ୍ଭ 24 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 1 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟରାତ୍ର 1 ଘଣ୍ଟା 40 ମିନିଟ୍ ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର। ଉତ୍ତରାଷାଢ଼ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 1 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 1 ଘଣ୍ଟା 53 ମିନିଟ୍ ପରେ ଶ୍ରବଣା ନକ୍ଷତ୍ର ଆରମ୍ଭ ହେବେ ବା ଭୋଗ ହେବେ। ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର। ମକର ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ବାରଣ କରିବା ଉଚିତ, କ'ଣ ଖାଇବା ଅନୁଚିତ। ଆଜି ଦିନରେ ଆପଣମାନେ ପୁତିକା ଅର୍ଥାତ୍ ପୋଇ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ପୋଇ ଶାଗ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଦିନର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ସିଂହରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର ଯୋଗ ରହୁଛି। ଏଣୁକରି ସିଂହରାଶିର ବ୍ୟକ୍ତିବିଶେଷ ଦିନଟିରେ ବିଶେଷ ଜଗି ରଖି ଚଳିବା ଆବଶ୍ୟକ। ଘାତ ବାର ତୁଳା ଏବଂ କୁମ୍ଭରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର ଯୋଗ ରହୁଛି। ତେଣୁ ତୁଳା ଓ କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କର ଘାତ ବାର ଯୋଗ ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆମ କାର୍ଯ୍ୟକ୍ରମରେ ସମୟ ଆପଣଙ୍କ ଜନ୍ମଜାତକରେ ଦେଖାଯାଉଥିବା ଗ୍ରହ ସ୍ଥିତି ଏବଂ ତାର ପରିଣାମ ଆପଣଙ୍କ ଜୀବନ ଉପରେ କ'ଣ ରହେ। ଅନେକ ସମୟରେ ଆମେ ଦେଖୁ ଯେ ପରିବାରରେ ଭାଇଙ୍କ ସହିତ ଭାଇଙ୍କର ସମ୍ପର୍କ ଭଲ ନଥାଏ। ପରିବାରରେ ଧରନ୍ତୁ ଦୁଇ ଭାଇ ଅଛନ୍ତି, ଦୁଇ ଭାଇଙ୍କ ମଧ୍ୟରେ ଭଲ ପଡ଼ୁନାହିଁ, ବା ତିନି ଭାଇ କି ଚାରି ଭାଇ, ତା ଭିତରୁ ଜଣେ ଭାଇ ସହିତ ଭଲ ପଡ଼ୁଛି, ଆଉ ଦୁଇ ତିନି ଭାଇ ସହିତ ଭଲ ପଡ଼ୁନାହିଁ। ପ୍ରାୟ ସମୟରେ ଦେଖୁ ଭାତୃହେତୁକ ବିବାଦ ଅନେକ ପରିବାରରେ ବର୍ତ୍ତମାନ ଦେଖାଦେଉଛି, ଲାଗି ରହିଥାଏ। ଭାଇ ସହିତ ଭାଇର କଳହ ଲାଗି ରହେ। ଜନ୍ମଜାତକରେ ଆଉ କିଛି ପରିବାରରେ ଦେଖୁ ଯେ ଗ୍ରହ ସ୍ଥିତି ଅନୁଯାୟୀ ଭାଇ ସହିତ ଭାଇର ସୁସମ୍ପର୍କ ମଧ୍ୟ ଥାଏ। ଭାଇ ପାଇଁ ଭାଇ ମଧ୍ୟ ଜୀବନ ଦେଇଥାଏ, ଭାଇ ପାଇଁ ଭାଇ ମଧ୍ୟ ତ୍ୟାଗ କରିଥାଏ। ଯେଭଳି ଭାବରେ ଆପଣଙ୍କର ରାମଚନ୍ଦ୍ରଙ୍କ ପାଇଁ ଲକ୍ଷ୍ମଣଙ୍କ ତ୍ୟାଗ, ଭରତଙ୍କ ତ୍ୟାଗ, ସେଇଭଳି ଆମେ କିଛି ପରିବାର ଦେଖୁ ବଡ଼ ଭାଇ ପାଇଁ ସାନ ଭାଇର ତ୍ୟାଗ ଥାଏ। ଆଉ କିଛି ପରିବାରରେ ଦେଖୁ ଯେ ବଡ଼ ଭାଇ ଆପଣଙ୍କର ଯଦି ରାବଣ, ତାହେଲେ ସାନ ଭାଇ ବିଭୀଷଣ ଭଳି ଗୃହଭେଦ ମଧ୍ୟ କରିଥାଏ। ଇଏ ସମସ୍ୟା କ'ଣ ପାଇଁ ଦେଖାଇଥାଏ? ଏ ଫରକଟି ଜାତକରେ କ'ଣ ପାଇଁ ଦେଖାଦିଏ? ପ୍ରଥମେ ଆମେ ଦେଖିବା ଭାତୃ ବିବାଦ କାହିଁକି ହୋଇଥାଏ। ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଲଗ୍ନର ତୃତୀୟ ଭାବ, ଥାର୍ଡ଼ ହାଉସ୍ ହେଉଛି ଭାତୃର ଭାବ, ଭାଇଙ୍କର ଭାବ। ଯଦି ତୃତୀୟାଧିପତି ଜାତକରେ ନୀଚ, ପାପଗ୍ରହଯୁକ୍ତ, ଅସ୍ତ କିମ୍ବା ପାପଗ୍ରହଙ୍କ ଦୃଷ୍ଟିରେ ଥାଏ, ତାହେଲେ ଭାତୃହେତୁକ ସମସ୍ୟା ଦେଖାଦେଇଥାଏ। ଭାତୃକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଭାଇ କାରକ ବା ଭାତୃକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯଦି ଜାତକରେ ବୁଧ ସହିତ ଯୁକ୍ତ ହୋଇଥାଏ, ମଙ୍ଗଳ ଯଦି ଜାତକରେ ରାହୁ ସହିତ ଯୁକ୍ତ ହୁଏ ଏବଂ ତାକୁ ଶନି ଦେଖିଥାଏ, ମଙ୍ଗଳ ଯଦି ଜାତକରେ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥାଏ, ମଙ୍ଗଳ ଯଦି ଜାତକରେ ଅଷ୍ଟମ ସ୍ଥାନରେ, ଦ୍ୱାଦଶ ସ୍ଥାନରେ କିମ୍ବା ଷଷ୍ଠ ସ୍ଥାନରେ ଥାଇ ଶନି ରାହୁଙ୍କ ଦ୍ୱାରା ବା କେତୁଙ୍କ ଦ୍ୱାରା ଜୁତି ବା ଅର୍ଥାତ୍ ଯୁକ୍ତ ହେବା ବା ଦୃଷ୍ଟିରେ ଥାଏ, ଏପରି ସ୍ଥିତିରେ ଦେଖାଯାଏ ଭାଇ ସହିତ ଭାଇର ସମ୍ପର୍କ ଭଲ ରହେ ନାହିଁ, ଭାତୃହେତୁକ ବିବାଦ ଦେଖାଦେଇଥାଏ। ଠିକ୍ ତାର ବିପରୀତ ଯଦି ଜାତକରେ ମଙ୍ଗଳ ଉଚ୍ଚ ଥାଇ ଗୁରୁଙ୍କ ଦୃଷ୍ଟିରେ, ମଙ୍ଗଳ ଯଦି ଜାତକରେ ତୃତୀୟାଧିପତି ସହିତ ଯୁକ୍ତ ହୋଇ ବୃହସ୍ପତିଙ୍କ ଦୃଷ୍ଟିରେ ଏବଂ ତୃତୀୟାଧିପତି ହେଉଛନ୍ତି ଜାତକରେ ମିତ୍ରକାରକ, ମଙ୍ଗଳଙ୍କର ମିତ୍ର ଗ୍ରହ ଏବଂ ଲଗ୍ନ ପାଇଁ ଯୋଗକାରକ ଗ୍ରହ, ଏପରି ସ୍ଥିତିରେ ଭାଇଙ୍କ ସହିତ ଉତ୍ତମ ସମ୍ପର୍କ ରହିଥାଏ, ଭାଇ ପାଇଁ ଭାଇ ମଧ୍ୟ ଜୀବନ ଦେଇଥାଏ। ତେଣୁ ଜନ୍ମ ଜାତକରେ ତୃତୀୟ ସ୍ଥାନ ହେଉଛି ଭାତୃସ୍ଥାନ ଏବଂ ଏକାଦଶ ସ୍ଥାନରୁ ମଧ୍ୟ ଆମେ ଭାତୃ ବିଚାର କରିପାରିବା। ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା, ଯଦି ଆପଣଙ୍କ ବଡ଼ ଭାଇଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ, ତାହେଲେ ଏକାଦଶ ଭାବରୁ ଆପଣଙ୍କର ଅଗ୍ରଜଙ୍କୁ ଆପଣ ନେବେ। ଏକାଦଶ ଭାବରେ ଯଦି ଶୁଭଗ୍ରହ ଥାନ୍ତି, ତାହେଲେ ବଡ଼ ଭାଇଙ୍କ ସହିତ ସମ୍ପର୍କ ଉତ୍ତମ ରହିଥାଏ। ସେଭଳି ତିନି ବା ଚାରି ଭାଇ, ତାହେଲେ ଆପଣଙ୍କର ଏକାଦଶ ହେଉଛନ୍ତି ବଡ଼ ଭାଇ, ତ ଆପଣଙ୍କର ତୃତୀୟ ସ୍ଥାନ ହେଉଛି ଅନୁଜ ବା ସାନ ଭାଇ, ତୃତୀୟ ତୃତୀୟ ଅର୍ଥାତ୍ ଆଉ ଗୋଟେ ସାନ ଭାଇ ଯଦି ଅଛି, ତାହେଲେ ତିନିର ତିନିକୁ ମଧ୍ୟ ଆପଣ କାଲକୁଲେସନ୍ କରିପାରିବେ। ଯଦି ଘରେ ଭାତୃହେତୁକ ବିବାଦ ଦେଖା ଦେଇଥାଏ, ଗୋଟେ କଥାରେ ଅଛି ଯେ କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଆଉ କୋଳି ଯଦି କରି ବସିବ ସଙ୍ଗେ ଥିବ ଭାଇ।
ତେଣୁ ଭାଇ ହେଉଛି ଭାଇର ବଳ। ଯଦି ପରିବାରରେ ଭାଇ ଭାଇ ସହିତ ଉତ୍ତମ ସମ୍ପର୍କ ରହିଥାଏ, ତାହେଲେ ପାରିବାରିକ ଜୀବନ ସୁଖପ୍ରଦ ହୋଇଥାଏ। ଯେଉଁ ପରିବାରରେ ଭାଇ ସହିତ ଭାଇର ସମ୍ପର୍କ ମଜବୁତ ଥାଏ, ସେ ପରିବାରକୁ ଲୋକ ଆଖି ଦେଖି ଟେକି ଅନେଇ ପାରନ୍ତି ନାହିଁ ବା ପରିବାର ସହିତ କଳହ କରିବାକୁ ଦୂରେଇ ଦିଅ ବା ଦୂରେଇ ରୁହନ୍ତି କଳହ ଠାରୁ, ବା ପରିବାର ସହିତ ଲାଗିବାକୁ ମନ କରନ୍ତି ନାହିଁ, ଈର୍ଷା ପରାୟଣ କରିବାକୁ ଈର୍ଷାନ୍ୱିତ ହୁଅନ୍ତି ନାହିଁ। ତାର କାରଣ ଯେ ଗୋଟିଏ ଭାଇ ଆଉ ଗୋଟେ ଭାଇକୁ ସପୋର୍ଟ କରିବାକୁ ବା ସାହାଯ୍ୟ କରିବାକୁ ପଳେଇ ଆସିବ। ଆଉ ଯେଉଁ ଘରେ ଭାଇ ଭାଇ ଭିତରେ ପଡ଼େ ନାହିଁ, ସେଠି ଲୋକ ସେଠି କିଛି କଥା କହି ବା ସେଠି ଦୁଇ ଭାଇଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ଯଦି ଆପଣଙ୍କର ଭାଇଙ୍କ ସହିତ ସମ୍ପର୍କ ଭଲ ରହୁନଥାଏ, ତାହେଲେ ଆପଣ ଶୁକ୍ଳପକ୍ଷ ମଙ୍ଗଳବାର ଦିନ, ମନେ ରଖନ୍ତୁ ପ୍ରତିକାର କ'ଣ କରିବେ, ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଆପଣ ଗୋଟିଏ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ବା ଆମେ ଗାମଲାରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳବାର ଠାରୁ ପ୍ରତ୍ୟେକ ମଙ୍ଗଳବାର ଆପଣ ପୂଜା କରିବେ। ମଙ୍ଗଳବାର ଗୁଡ଼ିକରେ ଆପଣ କୌଣସି ଚୌକିଦାର, ଯେଉଁମାନେ ଚୌକିଦାର, ଗ୍ରାମ ରକ୍ଷକ ବା ସିକ୍ୟୁରିଟି ଗାର୍ଡ଼, ଏମାନଙ୍କୁ ଆପଣ ଅତି କମ୍ରେ 500 ଗ୍ରାମ ବା 1 କେଜି ମସୁର ଡାଲି ଏବଂ କିଛି ଗୁଡ଼, ଆପଣଙ୍କର 500 ବା 250 ଗୁଡ଼ ଏବଂ ଆପଣଙ୍କର 1 କେଜି ବା 500 ଗ୍ରାମର ମସୁର ଡାଲି ତାଙ୍କୁ ପ୍ରଦାନ କରନ୍ତୁ। ଦେଖିବେ ଭାଇଙ୍କ ସହିତ ଯେଉଁ ମତ ପାର୍ଥକ୍ୟ ରହୁଛି, ମତାନ୍ତର ରହୁଛି, ଏଇଭଳି କ୍ରମାଗତ ଭାବରେ ଆପଣ 21ଟି 22ଟି ମଙ୍ଗଳବାର କରିବା ଦ୍ୱାରା ଦେଖିବେ, ପ୍ରଦାନ କରିବା ଦ୍ୱାରା ମସୁର ଡାଲି ଏବଂ ଗୁଡ଼, ଭାଇଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରିବ। ସେଇଭଳି ଯଦି ଆପଣ ପ୍ରତ୍ୟେକ ଦିନ ଘରେ ସୁନ୍ଦରକାଣ୍ଡ ପାଠ କରିବେ, ତା ଦ୍ୱାରା ମଧ୍ୟ ଭାଇଙ୍କ ସହିତ ଯେଉଁ ମନୋମାଳିନ୍ୟତା ରହିଛି ବା ସମ୍ପର୍କ ଖରାପ ହେଉଛି, ତାହା ମଧ୍ୟ ଦୂରୀଭୂତ ହେବ।